ଆପଣ ଆମେ ଭେଟିବାକୁ ଯାଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କଣ୍ଟିପୁର ଗ୍ରାମର ବରିଷ୍ଠ ସମାଜସେବୀ ଏବଂ ବରିଷ୍ଠ ଶିକ୍ଷାବିତ୍ ଏବଂ ବିଭିନ୍ନ ଧର୍ମାନୁଷ୍ଠାନ ନାଁ କରିଥିବା ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାର୍ଙ୍କୁ। ତାଙ୍କ ସହିତ ଆମେ ଟିକେ ସ୍ୱତନ୍ତ୍ର ସାକ୍ଷାତକାର କରିବା। ସାର୍, ଆପଣ ଯେଉଁ ଶିକ୍ଷକ ଜୀବନରେ ଅବସର ନେଲା ପରେ କାହିଁକି ଜନସେବା କରୁଛନ୍ତି, କ'ଣ ପାଇଁ?
ଏ ଜନସେବା କରିବାଟା ଏଇଟା ମୋର ମାନେ ବହୁତ ଦିନ, ମୁଁ ଯେତେବେଳେ ଯାଜପୁର କଲେଜରୁ BA pass କରିକି ଆସିଲି, ସେବେଠାରୁ ମୁଁ ଚାକିରି କରିନଥିଲି, କିନ୍ତୁ ଜନସେବା କରୁଥିଲି। କାରଣ ଆମ ଏଠି କଣ୍ଟିପୁରରେ ଗୋଟେ ବିରାଟ ଘାଇ ହେଇଥିଲା, ଯେଉଁ ଘାଇ ଦ୍ୱାରା ପ୍ରାୟ 20-25 ଖଣ୍ଡ ଗାଁର ଲୋକମାନେ ବନ୍ୟା ପ୍ରାୟ ଫସଲ ନଷ୍ଟ ହେଉଥିଲା ଏବଂ ଜମି ଗୁଡ଼ାକ ସବୁ ବନ୍ୟା ପ୍ଲାବିତ ହେଇକି ପ୍ରାୟ 6 ମାସ ଧରି ରହୁଥିଲା। ସେହି ସମୟରେ ସରକାରଙ୍କର ସହିତ ଆମେ ଯୋଗାଯୋଗ କରିଥିଲୁ। ସରକାର ଯେତେବେଳେ ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି ନନ୍ଦିନୀ ଶତପଥୀ, ସିଏ ମହାଶୟା ମନା କରିଦେଲେ, କହିଲେ ନା, ଏଇଟା ହେଉଛି ଗୋଟେ ନାଳ, ଏଠି ଆମର ଘାଇ ନା ଏଠି ଏ ବନ୍ଧ ହେଇପାରିବ ନାହିଁ। ତେଣୁ ତାଙ୍କର ଯେଉଁ କଥାକୁ ଶୁଣି ଆମ ମନରେ ଗୋଟିଏ ଯେ ଦୃଢ଼ ଧାରଣା ଜାତ ହେଇଥିଲା ଯେ କେମିତି ଆମେ ଇଏ 25 ଖଣ୍ଡ ଗାଁର ଲୋକମାନଙ୍କର ଜୀବନ ଜୀବିକାକୁ ରକ୍ଷା କରିବୁ। ସେଇଥିପାଇଁ ଯେ ଆମ ଅଞ୍ଚଳର ଯେ ବିଞ୍ଝାରପୁର ତଥା ବରୀ ଏବଂ ପଟ୍ଟାମୁଣ୍ଡେଇ, ଯେଉଁଟାକି ବର୍ତ୍ତମାନ ଆଳି ନିର୍ବାଚନ ମଣ୍ଡଳୀର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ, ସେ ପର୍ଯ୍ୟନ୍ତ ଯାଇକି ମୁଁ ବିଭିନ୍ନ ସମୟରେ ଯେ ଚାନ୍ଦା କଲେକ୍ସନ୍ କରିକି ସେ ଘାଇଟିକୁ ସମ୍ପୂର୍ଣ୍ଣ କରିଥିଲି, ଯାହାଫଳରେ ଇତ୍ୟାଦିର ଉନ୍ନତି କରିବା ପାଇଁ ମୁଁ ବ୍ରତୀ ହେଲି ଏବଂ ବହୁ ଶ୍ରମ ଏବଂ ଆର୍ଥିକ ସହାୟତା ମୁଁ ନିଜ ତରଫରୁ କରି ମୁଁ ସେତେବେଳେ ମୋ ସ୍କୁଲଟିକୁ ବିଞ୍ଝାରପୁର ବ୍ଲକର 1 ନମ୍ବର ସ୍କୁଲରେ ପରିଣତ କରିପାରିଥିଲି, ଯାହାଫଳରେ କି ଆମ ଅଞ୍ଚଳର ବା ଆମ କ୍ଲଷ୍ଟରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ଶୈକ୍ଷିକ କାର୍ଯ୍ୟକ୍ରମ ହେଉ, ସବୁ କାର୍ଯ୍ୟକ୍ରମ ଗୁଡ଼ିକ ମୋରି ସ୍କୁଲରେ ହେଉଥିଲା ଏବଂ ସେ ଅର୍ଥ ଗୁଡ଼ାକୁ ମୁଁ ନିଜେ ବହନ କରୁଥିଲି।
ତାପରେ ଆପଣ କେଉଁ କେଉଁ ସ୍କୁଲରେ ସବୁ ଆସିଲେ?
ମୁଁ ଆଉ କୌଣସି ସ୍କୁଲ ଯାଇନି। ମୋର ନିରବିଚ୍ଛିନ୍ନ ଭାବରେ ସେଇ ଗୋଟିଏ ସ୍କୁଲରେ ରହି 2009 ମସିହାରେ ମୁଁ ରିଟାୟାର୍ଡ଼ ହେଲି। ରିଟାୟାର୍ଡ଼ ହେଲା ପରେ ମଧ୍ୟ ମୁଁ 2 ବର୍ଷ ଅନରାରୀ ଭାବରେ ସେ ସ୍କୁଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ଶୈକ୍ଷିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଛି। ବେଛପରି ଗ୍ରାମ ଅଛି, ତାକୁ କୁହାଯାଏ ଯେ ଆମର ହଳଦିଆ। ଏଇ ତିନୋଟି ଇଏ ରାଜସ୍ୱ ମୌଜାର ମଝିରେ ବା ସୀମା ଉପରେ ସେ ଠାକୁର ବିରାଜମାନ କରିଥିବାରୁ ସେ ଠାକୁରଙ୍କର ନାଁ ସୀମାରୁ କାଳକ୍ରମେ ସାମେଶ୍ୱରରେ ପରିଣତ ହେଇଛନ୍ତି। ଏଇଟା ହେଉଛି ପ୍ରାୟ 500 ବର୍ଷ ତଳର ଘଟଣା। 500 ବର୍ଷ ତଳେ ଯେତେବେଳେ ହରିଲୋର ଜନୈକ ବ୍ୟକ୍ତିଙ୍କର ଗୋଟିଏ ଗାଈ, ଯିଏ ପ୍ରତିଦିନ ତାର କ୍ଷୀର ସ୍ରାବିତ ହୋଇଥାଏ ଏବଂ ଘରକୁ ଫେରିଲା ପରେ ତା କ୍ଷୀର।
ସନ୍ତୋଷ କୁମାର ବେହୁରିଆ, ସମିତି ସଭ୍ୟ, ଦେଶାଇ ଗ୍ରାମ ପଞ୍ଚାୟତ ତଥା ସମାଜସେବୀ। ଆଉ
ଆପଣ ଯେଉଁ ଗୋବିନ୍ଦ ସାର୍, ଯେ ରିଟାୟାର୍ଡ଼ ଅବସରପ୍ରାପ୍ତ ଶିକ୍ଷକ ଏବଂ ବିଶିଷ୍ଟ ସମାଜସେବୀ ଏବଂ ବିଭିନ୍ନ ଧର୍ମାନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି, କହିବେ ଟିକେ?
ନାଇଁ, ମଣିଷ ମାତ୍ରେ ହେଉଛି ଆମେ ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ, ସାମାଜିକ ପ୍ରାଣୀ। ତେଣୁକରି ମଣିଷ ଖାଲି ନିଜ ପାଇଁ ବଞ୍ଚିଲେ ହେବ ନାହିଁ। ମଣିଷ ଅନ୍ୟମାନଙ୍କ ପାଇଁ ବଞ୍ଚିଲେ ତାକୁ ମଣିଷ ପଣିଆ କୁହାଯାଏ, ଯାହାକି ଗୋବିନ୍ଦ ସାମଲଙ୍କ ପାଖରେ ଦେଖାଯାଏ। ସେ କର୍ମମୟ ଜୀବନରେ ଥାଇକି ସୁଦ୍ଧା ଏବଂ ଯେତେବେଳେ ବି ରିଟାୟାର୍ଡ଼ କରିସାରିଛନ୍ତି ତାଙ୍କର କାର୍ଯ୍ୟରୁ, ସେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଶେଷ କରିକି ସାମେଶ୍ୱର ଯେଉଁ ଉନ୍ନୟନ ପରିଷଦର ସେ ସମ୍ପାଦକ ରହିବା ସହିତ ଅନ୍ୟାନ୍ୟ ଯେତେ ସବୁ ଆମ ଅଞ୍ଚଳର ଧାର୍ମିକ ଅନୁଷ୍ଠାନ ସବୁ ରହିଛି, ସେ ଅନୁଷ୍ଠାନରେ ସେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସମୟ ଦିଅନ୍ତି। ସବୁଠାରୁ ସମୟ ଦାନ ହେଉଛି ସବୁଠାରୁ ମହତ ଦାନ। ଯେତେ ଦୁନିଆର ଦାନ ଅଛି, ସମୟ ଜଣେ ଦାନ କରିପାରୁଛି, ମାନେ ଗୋଟେ କାମରେ ଯାଇକି ପହଞ୍ଚି ପାରୁଛି, ସେଇଟା ହେଉଛି ସବୁଠୁ ଦୁନିଆରେ ବଡ଼ କଥା, ଯେଉଁଟାକି ଗୋବିନ୍ଦ ସାମଲଙ୍କ ଦ୍ୱାରା ପାଖରେ ଦେଖାଯାଏ। ତେଣୁ ଆମେ ଗୋବିନ୍ଦ ସାମଲଙ୍କର କାର୍ଯ୍ୟଦକ୍ଷତା ବିଷୟରେ ଆମେ ନିଶ୍ଚିତ ଭାବରେ ଅବଗତ ଅଛୁ ଏବଂ ଆଶା କରିବୁ ତାଙ୍କର ଏଇ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ଏବଂ ଆମେମାନେ ସମସ୍ତେ ତାଙ୍କ ଏ ଯେଉଁ ଏକାଧାରରେ ଆମେ ତାଙ୍କୁ ପ୍ରଶଂସା କରୁ ଏଇଥିପାଇଁ ଯେ ସେ ଜଣେ ସାମାଜିକ କର୍ମୀ ହିସାବରେ ନିଜର ଅବସର ପରେ ମଧ୍ୟ ସେ ନିଜକୁ ସାମାଜିକ କାର୍ଯ୍ୟରେ ଓତପ୍ରୋତ ଭାବରେ ଜଡ଼ିତ ହୋଇକି ରହିଛନ୍ତି ସାମାଜିକ କାର୍ଯ୍ୟାବଳୀରେ। ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ପ୍ରଭୁ ତାଙ୍କର ସାମେଶ୍ୱର ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି ଆଶା ଆଉ କାମନା କରିବୁ।
ମୁଁ ମିସେସ୍ ଲିପିକା ପ୍ରିୟଦର୍ଶିନୀ ଦାସ। ମୁଁ ଗୋବିନ୍ଦ ସାମଲଙ୍କ ବୋହୂ। ମୁଁ ଜଣେ ଶିକ୍ଷୟିତ୍ରୀ ଅଛି କଲ୍ୟାଣପୁର ଗାର୍ଲସ ହାଇସ୍କୁଲରେ।
ଆପଣଙ୍କ ଶ୍ୱଶୁର ସେ ବି ପୂର୍ବତନ ଶିକ୍ଷକ ଏବଂ ସମାଜରେ ତାଙ୍କର ବି ବହୁତ ନାଁ ଅଛି ଏବଂ ଧର୍ମାନୁଷ୍ଠାନ ସହିତ ବି କାମ କରିଛନ୍ତି। ବରିଷ୍ଠ ସମାଜସେବୀ ହିସାବରେ ଆପଣ କ'ଣ କହିବେ ସାର୍ଙ୍କ ଉପରେ?
ତାଙ୍କ କଥା କହିବାକୁ ହେଲେ ପ୍ରଚୁର ସମୟ ଦରକାର। ଆଉ ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ସେ ମୋ ଶ୍ୱଶୁର, ଶ୍ୱଶୁର ତ ନୁହନ୍ତି, ସେ ମୋ ବାପା। ସାରା ସମାଜର କଲ୍ୟାଣ ମାନେ କରିବାରେ ସେ ବ୍ୟସ୍ତ। ଆଉ ଏ କଣ୍ଟିପୁରରେ ତାଙ୍କୁ ସମସ୍ତେ ଜଣେ ସର୍ବଶ୍ରେଷ୍ଠ ପୁରୋଧା ଭାବରେ ତାଙ୍କୁ ଜାଣନ୍ତି। ଧର୍ମାନୁଷ୍ଠାନ ସହିତ ସେ ପୁରା ତାଙ୍କ ରକ୍ତରେ ସେ ମାନେ ଜଡ଼ିତ ଅଛି। ସେ ସବୁ ଧର୍ମକୁ, ସବୁ ଧର୍ମାନୁଷ୍ଠାନକୁ ସେ ଆଗେଇ ନେବାରେ ତାଙ୍କର ସେ ଗୋଟେ ପ୍ରଚେଷ୍ଟା ନିହାତି ଗୋଟେ ଚିରସ୍ମରଣୀୟ ହେଇକି ରହିବ।